କଣ ହେଲା?
ଆରେ ତମେ ରୁହ, ମୁଁ ଦେଖୁଛି।
କଣ ହେଲା?
ଆରେ ଟାୟାର ପଙ୍କଚର ହେଇଗଲା।
ଏବେ ଆମେ କଣ କରିବା?
ବ୍ୟସ୍ତ ହୁଅନି, ମୁଁ 2 ମିନିଟ୍ରେ ଠିକ୍ କରିଦେଉଛି।
ଶୀଘ୍ର ଠିକ କରିଦିଅନ୍ତୁ ପ୍ଲିଜ। ଏହି 2 ମିନିଟ୍ ଭିତରେ ଆଦି ଯେମିତି ମୋ ପାଖରେ ଆସି ନ ପହଞ୍ଚି ଯାଆନ୍ତୁ।
ସିଏ ଏଠି କେମିତି ଆସିବେ? ଆମେ କୋଉ ରାସ୍ତାରେ ଯାଉଛୁ ସେ କେମିତି ଜାଣିବେ?
ଆଦି ତ ଭକ୍ତିର ନିଶ୍ୱାସକୁ ବି ଅନୁଭବ କରିପାରନ୍ତି, ଭକ୍ତି ହୃଦୟର ସ୍ପନ୍ଦନକୁ ସେ ଶୁଣିପାରନ୍ତି।
ଭକ୍ତି!
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ,
ଭକ୍ତି, ତମେ କୁଆଡ଼େ ଚାଲି ଯାଇଥିଲ?
ତୁ ମୋ
ତମ ଆଦିକୁ ଛାଡ଼ି କେମିତି ଚାଲି ଯାଇପାରିଲ?
ସାଥୀ, ମୁଁ ତୋ
ମତେ କ୍ଷମା କରିଦିଅ ଆଦି,
ସାଥୀ।
ମୋ ପାଖରେ କିଛି ରାସ୍ତା ବି ତ ନଥିଲା।
ମତେ କଥା ଦିଅ ଭକ୍ତି, ତମେ ତମ ଆଦିକୁ ଛାଡ଼ି ଆଉ କେବେ ବି ଯିବନି। ଚାଲ ଭକ୍ତି, ଘରକୁ ଚାଲ।
ନାଇଁ ଆଦି, ମତେ କ୍ଷମା କରିଦିଅ, ମୁଁ ତମ ସାଙ୍ଗରେ ଆସିପାରିବିନି।
ଭାଉଜ, ତମେ ଇଏ କଣ କହୁଛ? ତୁ ଘରକୁ ଫେରିବୁନି? କିନ୍ତୁ କାହିଁକି?
ମତେ କାରଣ ପଚାରନି, ମୁଁ କିଛି ବି କହିପାରିବିନି।
ଭାଉଜ, ଆମେ ବି କାରଣ ଜାଣିବାକୁ ଚାହୁଁନୁ। ତମେ ଖାଲି ଆମ ସାଙ୍ଗରେ ଘରକୁ ଫେରି ଚାଲ, ବାସ୍ ଆମେ ସେତିକି ଚାହୁଁଛୁ।
ଭକ୍ତି, ତତେ ଆମ ସମସ୍ତଙ୍କ ରାଣ, ତୁ ପ୍ଲିଜ ଘରକୁ ଫେରି ଚାଲ। ଭାଇ, ଛିଡା ହେଇଛୁ କଣ? ଭାଉଜକୁ ବୁଝା ନା।
ଭକ୍ତି, ତମେ ଘରକୁ ଫେରିବା ପାଇଁ ଚାହୁଁନ ନା? ଓକେ, ଦରକାର ନାହିଁ ଫେରିବା। ଠିକ ଅଛି ଭକ୍ତି, ମୁଁ ତମକୁ ଜମା ବି ବାଧ୍ୟ କରିବିନି, କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ଘରକୁ ଫେରିବନି ନା, ତାହେଲେ ମୁଁ ବି ଫେରିବିନି।
ହଁ ଭାଉଜ, ଖାଲି ଭାଇ ନୁହେଁ, ତମେ ଯଦି ସେ ଘରକୁ ନ ଯାଅ ତାହେଲେ ଆମମାନେ କେହି ବି ଫେରିବୁନି।
ଅଭି, ତମେ ସେମିତି ଜମାରୁ ବି କୁହନି, ଫେରି ଯାଅ ତମମାନେ। ଆଦି, ମୋ କଥା ମାନ।
ଯଦି ତମେ ଆମ କଥା ମାନିବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ଆମେ ତମ କଥା ମାନିବା ବୋଲି କେମିତି ଭାବିପାରୁଛ? ତମେ ଯାଅ ଭକ୍ତି, ଯୁଆଡ଼େ ଇଚ୍ଛା ହେଉଛି ତମେ ଯାଅ, କିନ୍ତୁ ତମେ ଗଲା ପରେ ଏ ଆଦି କୁଆଡ଼େ ଯିବ କିଛି ଠିକ୍ ଠିକଣା ନାହିଁ। ଏମିତିକି ଏ ଦୁନିଆରୁ ବହୁତ ଦୂରକୁ ଯାଇପାରେ।
ମୀରା, ତମ ଦୁନିଆ ତ ଏଇଠି, ତମେ ଏମାନଙ୍କୁ ଛାଡ଼ି ଯିବ କୁଆଡ଼େ? ତମେ ଆଦି ବିନା କେବେ ବି କୋଉଠି ଖୁସିରେ ରହିପାରିବନି, ଏଇଟା ମୁଁ ନିଜେ ଅନୁଭବ କରିଛି। ଆଦି ହିଁ ତମ ଜୀବନ, ଆଦି ହିଁ ତମର ଖୁସି, ଆଉ ତମେ ତମ ଜୀବନକୁ ଛାଡ଼ି କୁଆଡ଼େ କେମିତି ଯାଇପାରିବ? ତମେ ଏତେ ଲକି ଯେ ତମକୁ ଆଦିଙ୍କ ଭଳି ଭଲ ପାଉଥିବା ସ୍ୱାମୀଟିଏ ମିଳିଛି, ଏତେ ସୁନ୍ଦର ପରିବାର ମିଳିଛି। ମୁଁ ତ କହିବି ତମେ ଆଉ ଏଠି ଗୋଟେ ମିନିଟ୍ ବି ଅପେକ୍ଷା ନ କରି ଆଦିଙ୍କ ସହିତ ଜଲ୍ଦି ଯିବା ଉଚିତ। ଆଦି, I mean ଏଇ ଆଦି, ଏଇ ଆଦି ନୁହେଁ, ମୋ ଭଳି ଆଦି ତ ତମକୁ ଲକ୍ଷରେ ଜଣେ ମିଳିଯାଇ ପାରନ୍ତି, କିନ୍ତୁ ତମ ଆଦିଙ୍କ ଭଳି ଆଦି ଦୁନିଆରେ କେବଳ ଜଣେ, ଖୋଜିଲେ ବି କେବେ ମିଳିବନି। ଆରେ ମୁଁ ମୋ ପାଇଁ ତ ଅନ୍ୟ ଜଣେ ମୀରା ଖୋଜି ନେବି, କିନ୍ତୁ ଭକ୍ତି କେବଳ ଆଦିଙ୍କର, ଆଉ ଆଦିଙ୍କ ପାଖକୁ ଫେରିବା ଦରକାର।
ସତରେ ଆପଣ ବହୁତ ଭଲ। ଏଇ କିଛି ଦିନ ହବ ଆପଣ ମତେ ଯେତିକି ସପୋର୍ଟ କରିଛନ୍ତି, ଆପଣଙ୍କ ଦ୍ୱାରା ମୁଁ ଯେତିକି ସାହାଯ୍ୟ ପାଇଛି।
ବାସ୍ ସେତିକି ଥାଉ। ଆଉ ତମେ ଯଦି ଅଧିକା ସମୟ ଏଠି ରହିବ ନା, ତାହେଲେ ମୁଁ ତମକୁ ଯିବାକୁ ଦେବିନି। ତା ପୂର୍ବରୁ ତମେ ଯାଅ।
ଚାଲ ଭକ୍ତି, ପ୍ଲିଜ୍।
ଆସ ଭାଉଜ ଆସ। ମମ୍ମି ପାପା କୋଉଠି ଅଛ? ଜଲ୍ଦି ଆସ। ଦେଖ ଆମେ ଭକ୍ତି ଭାଉଜଙ୍କୁ ନେଇ ଆସିଲୁ, ଆସ ଜଲ୍ଦି।
ଭକ୍ତି ଆସିଗଲା, ଭକ୍ତି ଆସିଗଲା, ଭକ୍ତି ଆସିଗଲା, ଭୈରବୀ ଭକ୍ତି ଆସିଗଲା। ତମେ କଣ କରୁଛ? ଜଲ୍ଦି ଆସ।
ହଁ ହଁ, ଆସୁଛି ଆସୁଛି।
ଭକ୍ତି, ହଁ ହଁ, ହେଲା ହେଲା, ଭିତରକୁ ଆସେ।
ଏ ନା ନା, ରହ, ସେଇଠି ଛିଡ଼ା ହ। ଏତେ ଦିନ ପରେ ଆମ ଘରକୁ ଆମ ଲକ୍ଷ୍ମୀ ଫେରିଛି। ବିନା ବନ୍ଦାପନାରେ ସେ କ'ଣ ଆମ ଘର ଭିତରକୁ ଯିବ?
ଇଏ କ'ଣ କରୁଛ ତମେ?
ମୁଁ କହିଥିଲି ଭକ୍ତି ଏ ଘରକୁ ଆସିବନି, ଆସିଲା କ'ଣ ପାଇଁ?
ଭକ୍ତି ଏ ଘରର ବୋହୂ
ଥିଲା, ହେଲେ ଆଉ ନାହିଁ।
What do you mean?
ଆଦି, ରାମଚନ୍ଦ୍ରଙ୍କ ପାଖକୁ ମାତା ସୀତା ଲଙ୍କାରୁ ଫେରିଲା ପରେ ତାଙ୍କୁ କାହିଁକି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା ଜାଣିଛୁ? କାହିଁକି ନା ରାମଚନ୍ଦ୍ରଙ୍କର ସୀତାଙ୍କ ଚରିତ୍ର ଉପରେ ସନ୍ଦେହ ଆସିଥିଲା।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୋର ଆ ଚରିତ୍ର ଉପରେ ଡାଉଟ୍ ଅଛି। ଯିଏ ନିଜ ସ୍ୱାମୀକୁ ଛାଡ଼ି ଏତେ ଦିନ ପର୍ଯ୍ୟନ୍ତ ଏକା ବାହାରେ ରହିପାରେ, ତା ଚରିତ୍ର ଉପରେ ମୁଁ କ'ଣ, ସାରା ଦୁନିଆ ସନ୍ଦେହ କରିବ। କିଏ ଜାଣେ ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି, କାହା ପାଖରେ ଥିଲା, ସେ କଥା କିଏ କହିବ?
ବସ୍, ବନ୍ଦ କରନ୍ତୁ। ମୋ ସ୍ତ୍ରୀ ଉପରେ ମୋର ଭରସା ଅଛି।
ତୋର ଯଦି ଏତେ ବିଶ୍ୱାସ ଅଛି ତାହେଲେ ତାକୁ ଏଠୁ ନେଇଯା। ଗୋଟେ ବାଜେ ଚରିତ୍ରର ଝିଅ କେବେ ବି ମୋ ପାଖରେ ରହିପାରିବନି। ଯା ଏଠୁ।
ଆଦି, ତମେ ମତେ ଏ ଘରକୁ କାହିଁକି ନେଇକି ଆସିଲ? ମୁଁ ଏ ଘରେ ଅଶାନ୍ତି ସୃଷ୍ଟିର କାରଣ ହବାକୁ ଜମାରୁ ବି ଚାହେଁନି। ତମ ଜୀବନରେ କିଛି ବି ଝଡ଼ ଆସୁ, ମୁଁ ଜମାରୁ ବି ଚାହେଁନି ଆଦି। ମୁଁ ଚାଲି ଯାଉଛି ଆଦି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ଏ ଘର ଆମର ଭକ୍ତି, ଆଉ ମୁଁ ବି ଦେଖିବି ତମକୁ ଏ ଘରକୁ ଆସିବା ପାଇଁ କିଏ ବାଧା ଦଉଛି।
ୟେସ୍, ମୋର ସବୁ ପ୍ରମିସ୍ ମନେ ଅଛି, କିନ୍ତୁ ତମର ମନେ ଅଛି କି ନାହିଁ? ତମେ ଆଦିଙ୍କ ଜୀବନକୁ ଆଉ କେବେ ବି ଫେରିବନି। ଭକ୍ତି, I think ତମେ ବୋଧେ କିଛି କଥା ଭୁଲି ଯାଇଛ, ଯୋଉଥିପାଇଁ ତମେ ଆଦିଙ୍କ ଜୀବନକୁ ପୁଣି ଥରେ ଫେରି ଆସିଛ। କ'ଣ ମତେ ମନେ ପକେଇ ଦେବାକୁ ପଡ଼ିବ?
ଦରକାର ନାହିଁ ମନେ ପକେଇବା। ଭକ୍ତି ଆମ ପାଖକୁ ଫେରି ଆସିଛି, ସେଇଟା ଆମ ପାଇଁ ଯଥେଷ୍ଟ। ଭକ୍ତି, ତୁ ଜମା ବି ଡରନି।
ହଁ ଭକ୍ତି, ତମର କାହାକୁ ବି ଡରିବା ଦରକାର ନାହିଁ।
ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ଭକ୍ତି। ଏ ଘରେ ଆଜି ମହାଭାରତ ହେଇଯାଉ ପଛେ, ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ତୁ ଆମ ଛାତି ତଳେ ଅଛୁ ଆଉ ସବୁବେଳେ ରହିବ। ତତେ ଆମଠୁ କେହି ବି ଅଲଗା କରିପାରିବେନି। ଆମେ ବି ଦେଖିବା ଆମ ବୋହୂକୁ ଆମ ଘରୁ କିଏ ବାହାର କରୁଛି।
ହଁ ଭାଉଜ, ତମକୁ କେହି ବି ବାହାର କରିପାରିବେନି।
ମତେ ଖାଲି ଆଦି ମିଳିନାହାନ୍ତି, ମତେ ମୋ ପୁରା ପରିବାର ଆଜି ମିଳିଯାଇଛି। ଏ ଭକ୍ତି ତା ପରିବାରକୁ ଛାଡ଼ି କୁଆଡ଼େ ବି ଯିବନି। ନା ଏ ପରିବାର ଛାଡ଼ିକି ଯିବ, ନା ତା ଆଦିକୁ ଛାଡ଼ିଯିବ।
ଏଇ ଘରେ ରହିବୁ। ଆଦିଙ୍କ ଲାଇଫକୁ ପୁଣି ଥରେ ଫେରି ଆସିଲୁ ତୁ। ହେଲେ ଭକ୍ତି, ଏ ମାୟା ଥାଉ ଥାଉ ଆଦିଙ୍କ ଲାଇଫରେ କେମିତି ରହିବୁ ତୁ? ପୂର୍ବ ଜନ୍ମରେ ତୁ ମୋ ପାଖରୁ ମୋ ସିଦ୍ଧାନ୍ତକୁ ଛଡ଼େଇ ନେଇଥିଲୁ, ଆଉ ଏ ଜନ୍ମରେ ମୁଁ ତୋ ପାଖରୁ ମୋ ଆଦିଙ୍କୁ ଛଡ଼େଇ ନେବି ଭକ୍ତି। ପ୍ରିୟମ୍ବଦା, ମନେ ପକା, ସେଦିନ ତୋ ସାମ୍ନାରେ କାମିନୀ ଛିଡ଼ା ହେଇଥିଲା, ଆଉ ଆଜି ବି ସେଇ କାମିନୀ ଛିଡ଼ା ହେଇଛି, ହେଲେ ମାୟା ରୂପରେ। ମୁଁ ତୋ ଆଗରେ ହାତ ଯୋଡୁଛି, ଦୟାକରି ତୁ ମତେ ମୋ ସିଦ୍ଧାନ୍ତଙ୍କଠୁ ଅଲଗା କରନା।
ମାୟା, ତମେ ପାଗଳି ହେଇଯାଇଛ।
ହଁ, ପାଗଳି ହେଇଯାଇଛି ମୁଁ, ହେଲେ ମୁଁ ତମ ପ୍ରେମରେ ପାଗଳି, ତମ ପ୍ରେମରେ ପାଗଳି ହେଇଛି ମୁଁ। ଗୋଟାଏ ଜନ୍ମ, ପୁରା ଗୋଟାଏ ଜନ୍ମ ଅପେକ୍ଷା କରିଛି ତମ ପାଇଁ ମୁଁ, ହେଲେ ଆଉ ମୋ ଭିତରେ ସେ ଧୈର୍ଯ୍ୟ ନାହିଁ। ଏ ଜନ୍ମରେ ମୁଁ ତମକୁ ପାଇକି ହିଁ ରହିବି, ଏ ଜନ୍ମରେ।
ମାୟା, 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 କଣ କରୁଛ ତମେ? ଛାଡ଼ ପ୍ଲିଜ, ମୋ କଥା ଶୁଣ Maya, please please Maya, please Maya, ଏମିତି କରନି।
ଛାଡ଼, ଛାଡ଼ ମତେ, ଛାଡ଼ କହିଲା। ଆଦି ମତେ ନ ମିଳିଲେ ମୁଁ ସମସ୍ତଙ୍କୁ ମାରିଦେବି।
ଛାଡ଼ ମାୟା, ମାୟା, ତମେ ଏ କଣ କହୁଛ?